So hello dear students, this is Biren and welcome to my YouTube channel Biren Sir Odia. So finally ପିଲାମାନେ, 2022 ମସିହାର ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 4 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଆଶା କରେ ଯେ ସମସ୍ତଙ୍କର ଏକ୍ଜାମ୍ ଭଲ ହୋଇଥିବ। ତ ଏକ୍ଜାମ୍ ପରେ ପିଲାମାନେ, ସମସ୍ତଙ୍କ ମନରେ ଆଉ ପ୍ରଶ୍ନ ଆସିଥାଏ ଯେ କେବେ ରେଜଲ୍ଟ ଆସିବ। ତ ଆଜିର ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆପଣମାନଙ୍କ ସେଇ ବିଷୟରେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଜବାହର ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ପ୍ରତ୍ୟେକ ଆପଣଙ୍କର ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମେ ପାଇପାରିବେ। ଏଥିସହିତ ପିଲାମାନେ, ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ନିମନ୍ତେ ରେଗୁଲାର ଲାଇଭ୍ କ୍ଲାସେସ୍ କରୁଛୁ। ପ୍ରତ୍ୟେକ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଡାଇରେକ୍ଟ ଲିଙ୍କ୍ ମିଳିଯିବ। ଏବଂ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ମଡ଼େଲ ପେପର। ଆମେ ଆମ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ବିରେନ୍ ସାର୍ ଓଡ଼ିଆରେ 50 ସେଟ୍ର ମଡ଼େଲ ପେପର ଆପଣମାନଙ୍କ ପାଇଁ ପ୍ରିପାରେସନ୍ କରୁଛୁ, ଯେଉଁଥିରେ କି ଆପଣ ମଡ଼େଲ ପେପର ଗୁଡ଼ିକର ଆନ୍ସର୍ କି ଏବଂ ଭିଡ଼ିଓ ସଲ୍ୟୁସନ୍ ମଧ୍ୟ ପାଇପାରିବେ। ତେଣୁ ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରନ୍ତୁ ବିରେନ୍ ସାର୍ ଓଡ଼ିଆ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍। ତ ପିଲାମାନେ, ଚାଲନ୍ତୁ ବର୍ତ୍ତମାନ ଟପିକ୍ ଉପରୁ ଆସିବା ଯେ ଆପଣମାନଙ୍କର କେବେ ରେଜଲ୍ଟ ଆସିବ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିଫିକେସନ୍ କିମ୍ବା ଇନଫର୍ମେସନ୍ ଦିଆଯାଇ ନାହିଁ ଯେ ଆପଣମାନଙ୍କର ଏଇ ବର୍ଷ ରେଜଲ୍ଟ କେବେ ପବ୍ଲିଶ ହେବ। କିନ୍ତୁ ଆମେ ଗତ ବର୍ଷର ଆପଣଙ୍କର ଯେଉଁ ଡେଟ୍ ସିଟ୍ ରହିଛି, ଅର୍ଥାତ୍ କେବେ ପରୀକ୍ଷା ହେଇଥିଲା, କେବେ ରେଜଲ୍ଟ ପବ୍ଲିଶ ହେଇଥିଲା, କେବେ ଫାଷ୍ଟ ଆଡ଼ମିସନ୍ ହେଇଥିଲା, ଏଇସବୁ ଇନଫର୍ମେସନ୍ ଉପରେ ନଜର ପକାଇଲେ ତ ଆମେ ଗୋଟେ ପ୍ରକାରର ସମ୍ଭାବନା ଆପଣ ଆଣିପାରିବା ଯେ କେବେ ଏଇ ବର୍ଷ ରେଜଲ୍ଟ ପବ୍ଲିଶ ହେବାର ସମ୍ଭାବନା ରହିଛି। ତ ପିଲାମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଯେ ଗତ ଶିକ୍ଷାବର୍ଷ, ଅର୍ଥାତ୍ 2021-22 ଯେଉଁ ଶିକ୍ଷାବର୍ଷ ରହିଥିଲା, ସେ ଶିକ୍ଷାବର୍ଷରେ ଆପଣଙ୍କର କେବେ ଏକ୍ଜାମ୍ ହେଇଥିଲା, କେବେ ଆପଣଙ୍କର ରେଜଲ୍ଟ ବାହାରିଥିଲା, କେବେ ଆଡ଼ମିସନ୍ ହେଇଥିଲା। ତ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଗତ ଶିକ୍ଷାବର୍ଷରେ ପିଲାମାନେ, ଆପଣମାନଙ୍କର 2021 ମସିହାର ଜାନୁଆରୀ ମାସ 23 ତାରିଖରେ ପ୍ରଥମେ OAVS entrance exam ନିମନ୍ତେ ଆଡ଼ଭର୍ଟାଇଜମେଣ୍ଟଟି ରିଲିଜ୍ କରିଦିଆଯାଇଥିଲା ଏବଂ ଆପଣମାନଙ୍କର ଆବେଦନର ଶେଷ ତାରିଖ ରଖାଯାଇଥିଲା ଫେବୃଆରୀ ମାସ 20 ତାରିଖ। ଏବଂ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ କେବେ ହେଇଥିଲା ପିଲାମାନେ? ଆପଣଙ୍କର 8 ମାର୍ଚ୍ଚ, ଓକେ, ମାର୍ଚ୍ଚ ମାସ 8 ତାରିଖ ହୋଇଥିଲା ଗତ ବର୍ଷ ପିଲାମାନେ ଆପଣଙ୍କର ଏଣ୍ଟ୍ରାନ୍ସ। ଏବଂ ଏଇ ବର୍ଷ କେତେ ହେଇଛି? ଏଇ ବର୍ଷ ଆପଣଙ୍କର ମାର୍ଚ୍ଚ ମାସ 4 ତାରିଖ ହେଇଛି, ବୁଝିପାରିଲେ? ଏବଂ ଆପଣମାନଙ୍କର ପିଲାମାନେ, ଖାତା ଦେଖା ଅର୍ଥାତ୍ ଇଭାଲୁଏସନ୍ ଅଫ୍ ଆନ୍ସର୍ସ ପେପର୍ କେବେ ଷ୍ଟାର୍ଟ ହେଇଥିଲା ନା 16/3/2021। ଏବଂ ଆପଣମାନଙ୍କର ଆପ୍ରୁଭାଲ୍ ହେଇଥିଲା କଲେକ୍ଟରଙ୍କର। କଲେକ୍ଟର ଆପ୍ରୁଭାଲ୍ ପରେ ରେଜଲ୍ଟ ପିଲାମାନେ ଆପଣଙ୍କର 22 ତାରିଖରେ ପବ୍ଲିଶ ହେଇଥିଲା, ଓକେ, ମାର୍ଚ୍ଚ ମାସ 22 ତାରିଖ। ତ ପରୀକ୍ଷା ହେଇଥିଲା ପିଲାମାନେ ଆପଣମାନଙ୍କର 8 ତାରିଖରେ ଏବଂ 22 ତାରିଖ ବେଳକୁ ପିଲାମାନେ ଆପଣଙ୍କର ରେଜଲ୍ଟ ପଳେଇ ଆସିଥିଲା। ଏବଂ ତାପରେ ଆପଣଙ୍କର ଫାଷ୍ଟ ଯେଉଁ ଆଡ଼ମିସନ୍ ହେଇଥିଲା, ସେଇଟା ପିଲାମାନେ 25 ତାରିଖରୁ ଷ୍ଟାର୍ଟ ହେଇକି ଆପଣଙ୍କର ଏପ୍ରିଲ ମାସ 9 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଅର୍ଥାତ୍ ଆପଣଙ୍କର ପିଲାମାନେ ରେଜଲ୍ଟଟା ପିଲାମାନେ କେବେ ଦେଖିପାରୁଛନ୍ତି? ମାର୍ଚ୍ଚ ମାସ ଶେଷ ସୁଦ୍ଧା ରେଜଲ୍ଟ ପବ୍ଲିକେସନ୍ ହେଇକି ଆପଣଙ୍କର ମାର୍ଚ୍ଚ ଲାଷ୍ଟ ୱିକ୍ ଏବଂ ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା ପିଲାମାନେ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଇଯାଇଥିଲା। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଏଇ ବର୍ଷ ଆପଣମାନଙ୍କର ମାର୍ଚ୍ଚ ମାସର ପିଲାମାନେ ଲାଷ୍ଟ ୱିକ୍ କିମ୍ବା ଆପଣଙ୍କର ଏପ୍ରିଲ ମାସର ପିଲାମାନେ ଫାଷ୍ଟ ୱିକ୍, ଓକେ, ଏପ୍ରିଲର ଫାଷ୍ଟ ୱିକ୍ ଏଇ ସୁଦ୍ଧା ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ। ଯେତେବେଳେ ବି କୌଣସି ପ୍ରକାରର ଆପଣଙ୍କର ଇନଫର୍ମେସନ୍ ବା ଅଫିସିଆଲ ଇନଫର୍ମେସନ୍ ଆସିବ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ କିମ୍ବା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ସଂଗଠନ ତରଫରୁ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଓକେ। ତ ଆଶା କରେ ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ଓକେ। ତ see you the next video. God bless you all. Thank you very much.